ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ପ୍ରଥମ ରାଜନୈତିକ ହତ୍ୟାକାଣ୍ଡର ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ଅଭିଯୋଗ ପୁଣି ଆଣିଛି ଭଦ୍ରକ ଜିଲ୍ଲାର ଜାହାଙ୍ଗୀର ଗ୍ରାମରେ ଜଣେ ବିଜେଡ଼ି କର୍ମୀ, ବିଜୁ ଜନତା ଦଳର କର୍ମୀ ସେ ଥିଲେ ଏବଂ ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କର ବିରୁଦ୍ଧରେ ଏହି ହତ୍ୟାକାଣ୍ଡର ଅଭିଯୋଗ ଆସିଛି। ହତ୍ୟାକାଣ୍ଡଟି ଗୋଷ୍ଠୀବଦ୍ଧ ଭାବେ କିପରି ମନମୋହନ ସାମଲଙ୍କ ଉପସ୍ଥିତିରେ ଘଟିଥିଲା ଘଟଣାଟା, ସେ ଅଭିଯୋଗ ଆଣି ନିର୍ବାଚନ କମିଶନକୁ ଏକ ଦାବିପତ୍ର ଦେଇଛି ଯେ ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କୁ ଗିରଫ କରାଯାଉ। ଅନ୍ୟପଟେ ମନମୋହନ ସାମଲ ଏବଂ ବିଜେପିର ଗୋଟେ ଟିମ୍ ନିର୍ବାଚନ କମିଶନର ଆଗରେ ଧାରଣା ଦେଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିଜୁ ଜନତା ଦଳ ଦ୍ୱାରା ବୁଥ୍ କ୍ୟାପଚରିଂ ହେଉଛି, ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ଏବଂ କର୍ମୀମାନଙ୍କୁ ଆକ୍ରମଣ କରାଯାଉଛି, ସେ ବିଷୟରେ ଅଭିଯୋଗ କରି ଆଜି ଧାରଣାରେ ବସିଛି। ଦୁଇଟି ଚିତ୍ର ଆଜି ନିର୍ବାଚନ କମିଶନର ଆଗରେ ଦେଖିବାକୁ ମିଳିଛି। ଗୋଟେ ପଟେ ବିଜୁ ଜନତା ଦଳର କର୍ମୀମାନେ ଦୁଇ ବିଧାୟକଙ୍କ ସହ ଆସି ନିର୍ବାଚନ କମିଶନରକୁ ଏକ ଦାବିପତ୍ର ଦେଇଥିଲେ ଏବଂ ଅନ୍ୟପଟେ ବିଜେପି ନିର୍ବାଚନ କମିଶନର ଅଫିସ ଆଗରେ ଧାରଣା ଦେବା ସହିତ ପ୍ରତିବାଦ କରିଛି। ଆସନ୍ତୁ ଦେଖିବା କ'ଣ ରହିଛି ଚିତ୍ର।
ଥର ଆମେ ନିର୍ବାଚନ କମିଶନରଙ୍କୁ ଭେଟି ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛୁ, ଆଜି ପର୍ଯ୍ୟନ୍ତ ନ ହେବାର କାରଣ କ'ଣ? ଆଖି ଦୃଶ୍ୟା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ତୁରନ୍ତ ନେବା ପାଇଁ।
ରାଜନୈତିକ ହିଂସାକୁ ନେଇକି କ'ଣ ଆପଣ ଅଭିଯୋଗ କରିଛନ୍ତି?
ନିଶ୍ଚିତ ରୂପେ ଯେଉଁମାନେ ଆସୁଛନ୍ତି କର୍ମୀ ଏବଂ ତାଙ୍କର ନେତା ଯେଉଁ ଗୁଣ୍ଡାମାନଙ୍କୁ ଆଣିଛନ୍ତି ଏବଂ ଯାଇକି ବୁଥ୍ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠାଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାକୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସେମାନେ କହୁଛନ୍ତି ଯେ ଆପଣ ରାଜନୈତିକ ହିଂସା କରୁଛନ୍ତି।
ଆପଣ ଓଡ଼ିଶା ଯାକ ଦେଖୁଥିବେ ଲୋକମାନଙ୍କର ବଳ ହେଉଛି ନବୀନ ବାବୁଙ୍କର ଇଏ, କାରଣ ନବୀନ ବାବୁଙ୍କ ଲାଗି ଏମାନେ ହିଂସାତ୍ମକ କାର୍ଯ୍ୟକ୍ରମ ସେଥିପାଇଁ କରୁଛନ୍ତି। କାହିଁକି ନା
ରାଜନୈତିକ ହିଂସା ତାଙ୍କୁ ନେଇକି ଆପଣ ମତ କ'ଣ ରଖିବେ?
ସେମାନେ ଆଜ୍ଞା ଶୁଣନ୍ତୁ, ଭୋକ ବିକା ତାଟିଆ କାମୁଡ଼ିଛନ୍ତି ସେଠି ଏକାଣ୍ଡ ଯଦି ନାହିଁ, ଟିଭି କ୍ୟାମେରା ପ୍ରେସ୍ ସବୁଆଡ଼େ ଆପଣ ଦେଖୁଥିବେ, ଲୋକ ଜାଣିଛନ୍ତି କେମିତି ନିର୍ବାଚନ ହିଂସା କରୁଛନ୍ତି। ନିର୍ବାଚନ ହିଂସା କରି ଆସି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେ କହିଛନ୍ତି ମନମୋହନ ସାମଲ ଗୁଣ୍ଡା ନେଇକି ତାକୁ ପିଟି ପିଟି ମାରିଲେ। ଏଣେ ନାଇଁ, ପିଟି ପିଟି ମାରିଲେ ସାମ୍ବାଦିକ ସମ୍ମିଳନୀ କହିଛନ୍ତି। ଆପଣ କ୍ଲିପିଂ ଦେଖିଦିଅନ୍ତୁ, କାଲି ଯେଉଁ ପ୍ରେସ୍ କନଫରେନ୍ସ ଧାମନଗର 11ଟା ବେଳେ ହେଇଛି, ମନମୋହନ ସାମଲ ଗୁଣ୍ଡା ନେଇକି ଗଲେ, ପିଟି ପିଟି ମାରିଲେ। ସିଏ ସେ ଅଭିଯୋଗ ଯେଉଁ ତମର ଅଭିଯୋଗ ପତ୍ର ଦେଲେ, ଏଫଆଇଆର୍ ଦେଲେ, ସେଥିରେ ସେମାନେ ମୋ ନାଁ ଲେଖିଲେନି କ'ଣ ପାଇଁ? ଏକ। ଦ୍ୱିତୀୟ ହେଉଛି ସେଠି ସିସିଟିଭି ଲାଗିଛି, ସେ ଅଲରେଡ଼ି ପୋଲିସ ପାଖରେ ଅଛି, ତାଙ୍କ ପାଖରେ ଅଛି, ମିଡ଼ିଆ ପାଖରେ ଅଛି, ସେଇଟାକୁ ଆପଣ ଅନୁଧ୍ୟାନ କରନ୍ତୁ। ଏକ। ଦ୍ୱିତୀୟ, ତୃତୀୟ ହେଉଛି ପୋଷ୍ଟମର୍ଟମ୍ ଅଲରେଡ଼ି ହେଇଗଲାଣି, ସେ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ନିଜେ ହିଂସା କରିକି ଅନ୍ୟକୁ ହିଂସା କରିବାର ଆରୋପ ଦେଉଛନ୍ତି। ତେଣୁ ସେମାନେ, ମୁଁ କହିଛି ଯଦି ମୋ ନାଁରେ 0.001 ଅଭିଯୋଗ ସାବ୍ୟସ୍ତ ହୁଏ, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଯଦି ନଥିବ, 211ରେ ଯେଉଁମାନେ ମିଛ ଏଫଆଇଆର୍ ଦେଇଛନ୍ତି ତାଙ୍କ ନାଁରେ କେସ୍ ହେବା ଉଚିତ।